ଆସନ୍ତା 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀଙ୍କ ବନ୍ୟା ପରିସ୍ଥିତି ସମୀକ୍ଷା। ସରକାରଙ୍କ ନୀତି ସବୁ ଜୀବନ ମୂଲ୍ୟବାନ, ଗୋଟିଏ ବି ଜୀବନ ହାନି ନ ହେବା ସୁନିଶ୍ଚିତ କର। ଯୋଗାଯୋଗ ବିଭ୍ରାଟକୁ ତୁରନ୍ତ ରୋକ। ବିପଦ ସଂକୁଳ ସ୍ଥାନଗୁଡ଼ିକରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ। 7 ଦିନ ପାଇଁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ମହାନଦୀରେ ବଡ଼ ବନ୍ୟା। ମୁଣ୍ଡଳିରେ ବିପଦ ସଂକେତ ଉପରେ ମହାନଦୀ। ବୈତରଣୀ, ସାଳନ୍ଦୀରେ ସ୍ଥିତି ସଙ୍ଗୀନ। ପାଟକୁରାର ଜୟଚନ୍ଦ୍ରପୁରରେ ଘାଇ, ଗାଁରେ ପଶିଲା ବନ୍ୟା ପାଣି। ବାଙ୍କିର ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଏସ୍ଆରସିଙ୍କ ସୂଚନା, ସନ୍ଧ୍ୟାରେ ହୀରାକୁଦରୁ ଅଧିକ ଗେଟ୍ ଖୋଲିବା ନେଇ ନିଷ୍ପତ୍ତି। ବନ୍ୟା ପାଣି ପାଖରେ ସେଲ୍ଫି ନ ନେବାକୁ ପରାମର୍ଶ। ବନ୍ୟା ବଢ଼ାଇଲା ବିପତ୍ତି। ଭଦ୍ରକ ଚାନ୍ଦବାଲି ବ୍ଲକର 22 ଗାଁ ଜଳବନ୍ଦୀ। ଧାମନଗର ଓ ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ। ଆଖୁଆପଦାରେ ବିପଦ ସଂକେତ ତଳେ ବୈତରଣୀ। ଦଶରଥପୁର ବ୍ଲକର 100ରୁ ଅଧିକ ଗାଁ ଜଳମଗ୍ନ। ତିଗିରିଆ, ବାଙ୍କିରେ ସଙ୍ଗୀନ ସ୍ଥିତି। କୋଣାର୍କରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଦେବୀ ନଦୀ। ନୟାଗଡ଼ ଓ ଜଗତସିଂହପୁର ବନ୍ୟାଞ୍ଚଳରେ ସ୍କୁଲ ବନ୍ଦ। ତୁଟିବ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମହାନଦୀ ଜଳ ବିବାଦ। ଆପୋଷ ସମାଧାନ ପାଇଁ ଆଜି ବସିବ ଉଚ୍ଚସ୍ତରୀୟ ବୈଠକ। ଅପରାହ୍ନରେ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ହେବ ଆଲୋଚନା। ଟ୍ରିବ୍ୟୁନାଲ ନିୟମ ଉଲ୍ଲଂଘନ କରି ବ୍ୟାରେଜ ନିର୍ମାଣ କରିଛି ଛତିଶଗଡ଼। ଏସ୍ଆରସି କହିଲେ, 2 ବର୍ଷ ହେଲା ବୈଠକକୁ ଆସୁନି ଛତିଶଗଡ଼। ଜାମ୍ମୁ କାଶ୍ମୀର ପହଲଗାମରେ ସେନା ବସ୍ ଦୁର୍ଘଟଣା, 6 ଯବାନ ମୃତ। ବ୍ରେକ୍ ଫେଲ୍ ହୋଇ ଖାଇକୁ ଖସିଲା ବସ୍। ବସ୍ରେ ଥିଲେ 37 ଆଇଟିବିପି ଯବାନ ଓ 2 ଜଣ ପୋଲିସ ଅଧିକାରୀ। ସେପଟେ ସୋପିଆଙ୍ଗରେ ପୁଣି ପଣ୍ଡିତଙ୍କୁ ଖୋଜି ଖୋଜି ଗୁଳି, ଜଣେ ମୃତ, ଜଣେ ଗୁରୁତର।